Hey guys, welcome back your YouTube channel. ତ ଦେଖିପାରୁଥିବେ, ପଛରେ ଅଛି ସ୍କୁଟି, ଏଠି ଅଛି ବୁଲେଟ୍। ତ ଆମେ ଯାଉଛୁ କୁଆଡ଼େ ନା ପାଖେଇ ଆସୁଛି ଦୀପାବଳି, ତ ବାଣ କିଣିବା ପାଇଁ ଯାଉଛୁ ତିଗିରିଆ। ତ ତିଗିରିଆ କୁଆଡ଼େ କ'ଣ ଆମେ କିଛି ଜାଣିନୁ, ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କରିବୁ। ଆଉ ଡେରି କରିବାନି, ଟାଇମ୍ ହେଇଗଲାଣି 10ଟା। ତ ଚାଲନ୍ତୁ ଫାଷ୍ଟ ଯିବା। କାଟିଗନି। ସାଙ୍ଗମାନେ, ଦେଖିପାରୁଥିବେ, ଗୁଗଲ୍ ମ୍ୟାପ୍ରେ ଆମେ ଆଉଛୁ। ଗୁଗଲ୍ ମ୍ୟାପ୍ ଆମକୁ କେଉଁ ରାସ୍ତାରେ ପୁରେଇଛି ଦେଖନ୍ତୁ, ଜଙ୍ଗଲ ରାସ୍ତା। ତ ଦେଖିପାରୁଥିବେ, ଗୋଟେ ରାସ୍ତା ନାହିଁ କି ପେଟ୍ରୋଲ ପମ୍ପ ନାହିଁ, ପୁରା ସୁନସାନ। ତ ଏଇଟା କେଉଁ ତ ଭାଇ, ଦେଖିପାରୁଥିବେ, ଆମେ ଗୋଟେ ଜଙ୍ଗଲ ରାସ୍ତାରେ ଅଛୁ। ଆଉ ମାନେ କ'ଣ କହିଲେ, ଗୁଗଲ୍ ମ୍ୟାପ୍ ମାରିକି ଆଉଛୁ ବାଣ ଆଣିବା ପାଇଁ ଯାଉଛୁ। ଦେଖିପାରୁଥିବେ, ଜଙ୍ଗଲ ରାସ୍ତା, ପେଟ୍ରୋଲ ପମ୍ପ ନାହିଁ, କିଛି ନାହିଁ। ତ ତିଗିରିଆ କେଉଁଠୁ କ'ଣ ଆମେ ଜାଣୁ। ଚାଲନ୍ତୁ ଆଗ ଯିବା, ଦେଖିବା। ଫାଇନାଲି ସତରେ ଗୁଗଲ ମ୍ୟାପ୍ ଆମକୁ ପୁରା ବାଟ ବଣା କରିଦେଲା। ଯାଇକି ହାତୀ ଅଭୟାରଣ୍ୟ କୁଆଡ଼େ ସିଆଡ଼େ ନେଇକି ଆମକୁ ଗାଡ଼ି ମ୍ୟାପ୍ ପୁରେଇଲେ, କ'ଣ କହିବ। ବର୍ତ୍ତମାନ ଆମେ ଆସିକି ଯାଉଛୁ, ମାନେ ଅଛୁ ଚନ୍ଦକା ରୋଡ଼ରେ। ଆଉ ମେନ୍ କଥା ହେଉଛି କି ଦୁଇଟା ଗାଡ଼ିରେ ଆଇଥିଲୁ, ଆମେ ଅଲଗା ଅଲଗା ହେଇଗଲୁ। ତ ମେନ୍ କଥା ହେଉଛି, ଗୁଗଲ ମ୍ୟାପ୍ରେ ଆମେ ଯାଇକି ଭାଇ ଯେଉଁ ଚନ୍ଦକା ଅଭୟାରଣ୍ୟ ଜଙ୍ଗଲ ରାସ୍ତା, ମାନେ ଫରେଷ୍ଟ, ଯେଉଁ ମାନେ ଫରେଷ୍ଟ ତା ପଛପଟେ ଆମେ କୁଆଡ଼େ ଯାଇ ପଶିଲୁ, ମାଟି ରୋଡ଼। ତ ଆମେ ତାପରେ ତ ଫରେଷ୍ଟ ଗାର୍ଡ଼ ବାଲା ବି ମନା କଲା, ଆଗକୁ ଆଉ ଯାଆନି, ହାତୀ ବାହାରିବ। ତ ଏବେ ଆମେ ଯାଉଛୁ ଲେଖନପୁର, କାହିଁକିନା ଆମେ ତ ବାଟ ବଣା ହେଇକି 10-15 କିଲୋମିଟର ଆଗକୁ ଆସିଲୁ। ମାନେ ଏବେ ଆମେ ଯଦି ଯିବୁ ବି ତିଗିରିଆ ବହୁତ ହି ବାଟ ହେଇଯିବ, ରାତି 10ଟା 11ଟା ହେଇଯିବ ବାଣ ଆଣିକି ଆଇଲା ବେଳକୁ। ତ ଏବେ ଯାଉଛୁ ଲେଖନପୁର। ଲେଖନପୁରରେ ବି ସାଙ୍ଗମାନେ ବାଣ ବି ଶସ୍ତା, ମାନେ ବମ୍ ଆଜ୍ଞା ସର୍ଟ ନୁହଁ, ମାନେ ବମ୍ ଯେତକ କାଗଜ ବମ୍ ତ ଶସ୍ତା। ତ ଲେଖନପୁର ବାଣ କିଣିକି ଆମେ ଯିବୁ ଜଟଣୀ। ତ ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଧରିନିଅନ୍ତୁ ଲେଖନପୁର ଯିବାକୁ ଚାହୁଁଛନ୍ତି, ତ ଫାଷ୍ଟ ଆପଣ ନୟାଗଡ଼ ଯିବା ରାସ୍ତା ତ, କିନ୍ତୁ ଆପଣ ନୟାଗଡ଼ ଯିବେନି, ତ ନୟାଗଡ଼ ଅପୋଜିଟ୍ ସାଇଡ଼୍ ଡାହାଣ ପଟ ରାସ୍ତାରେ ଯିବେ। ଏଠି ଏମିତି ପୋଷ୍ଟର ଲଗା ହେଇଥିବ, ବ୍ୟାନର। ତ ଏପଟେ କଣ୍ଟିଲ, ଏପଟେ ଖଣ୍ଡପଡ଼ା, ଏଗୁଡ଼ା ଯେଉଁ ଲେଖା ହେଇଛି, ଏଇପଟ ରାସ୍ତାରେ ହିଁ ଯିବେ। ତ ସାଙ୍ଗମାନେ, ଆପଣ ଯଦି ବାଣ ଆଣିବାକୁ ଯାଉଛନ୍ତି ତ ଡାହାଣ ପଟକୁ ଯିବେ। ଡାହାଣ ପଟେ 5 କିଲୋମିଟର ଗଲା ପରେ ଡାହାଣ ପଟକୁ ଯିବେ। ତ ଡାହାଣ ପଟେ 5 କିଲୋମିଟର ଗଲା ପରେ ପୁଣି ବାଁ ପଟେ 3-4 କିଲୋମିଟର ଗଲେ ପୁଣି ବାଁ ପଟକୁ ଯିବେ। ତ ନିହାତି ଭାବରେ ଗାଁ ଲୋକଙ୍କୁ ପଚାରିକି ଗଲେ ଆପଣମାନେ ଭଲରେ ଯାଇକି ଭଲରେ ଆସିପାରିବେ। ଆଉ ଗୁଗଲ୍ ମ୍ୟାପ୍ ତ ଏମିତି ଆଡ଼େ ସାଡ଼େ ପୁରେଇ ଦେବ, ଆପଣ ଦେଖୁଛନ୍ତି। ଆଉ ତ ଏବେ ଆମେ ଯାଉଛୁ ଲେଖନପୁର ବାଣ ପାଇଁ। ଦେଖିବା ଟିକେ ପଛ ପଟ ଭିଉ କେମିତି ଦେଖିଲେ ତ ପୁରା ଜାରା ଖାରା। ଗୁଗଲ ମ୍ୟାପ୍ ଉପରେ କେବେ ବି ଆମେ ଆଉ ଭରସା କରିବୁନି। ବାଟରେ ଲୋକ ମାରିଦେଲା, ମାନେ ଅଲଗା ପ୍ରକାର ମାରିଲେ ଭାଇ, ଜଙ୍ଗଲ ଭିତରେ ନେଇକି ଗାଡ଼ି ପୁରେଇଲେ, କଣ କହିବ? ଫାଇନାଲି ଆମେ ଯେତେବେଳେ ପହଞ୍ଚିଲୁ ଲେଖନପୁରରେ, କ'ଣ ହେଲା କି ପୋଲିସ ଆସିଥିଲା, ତ ସେଇ ଯୋଗୁଁ ଆମେ ଭିଡ଼ିଓ ଏରିଆ କରିପାରିଲୁନି, ମନା କଲେ ସିଏ। ତ ଯାହା ବମ୍ ଥିଲା ସବୁ ତ ସେମାନେ ଜାଳି ଦେଇଛନ୍ତି। ବର୍ତ୍ତମାନ ଆମେ ଧରିକି ଆଇଛୁ ଭାଇ, ଏଇତକ ଫ୍ୟାନ୍ସି 3000 ଟଙ୍କା। ଆଉ ଜଟଣୀରେ ଏଇତକ ହେଇଯାଇଥାନ୍ତା ମୋତେ ଲାଗୁଛି 4000 ପାଖାପାଖି।
4000 ଯାହେଲେ 5000 6000 ହେଇଯିବ।
ହଁ, ଏଇ ତ 4-5 ହଜାର ହେଇଯାଇଥାନ୍ତା, କାହିଁକିନା ଉପର ସର୍ଟ ଗୁଡ଼ା। ତ ଏବେ ଆମେ ଯିବୁ ଜଟଣୀ। ଜଟଣୀରୁ ଆସିଲେ, ନାଇଁ, ଏବେ ଯିବୁ ଯାଆଁଳା। ଯାଆଁଳାରେ ବାଣ ଥୋଇ ପୁଣି ଆଉ ଥରେ ଯିବୁ ଜଟଣୀ, ଯାହା ସେଠୁ ପୁଣି ବାଣ ଉଠେଇବା। ଆଉ ବର୍ତ୍ତମାନ ଆମେ ଲେଖନପୁର ଆସିକି ଡ୍ରେସ୍ ଚେଞ୍ଜ କରିକି ଆମେ ଯାଉଛୁ ଜଟଣୀ ବାଣ ବଜାର। ତ ବର୍ତ୍ତମାନ ଜଟଣୀ ବାଣ ବଜାର ଚାଲନ୍ତୁ ଯିବା, ଜଟଣୀରୁ ବାଣ ଆଣିବା ଦେଖିବା। ତ ଦେଖିବା, ବ୍ୟାକ୍ କ୍ୟାମେରା କରି ଦେଖାଉଛି ଆପଣମାନଙ୍କୁ।
ତ ଭାଇ, ଦେଖିପାରୁଥିବେ କୋଉ ଭଳିଆ ଗହଳି, ପୁରା ଅଲଗା ପ୍ରକାର ଗହଳି। ମାନେ ଆମକୁ ଘଣ୍ଟାଏ ଲାଗିଲା ଖାଲି ପାରି ହେବା ପାଇଁ। ମାନେ ବାଣ କିଣିବୁ ନା ଏ ଗହଳିରେ ରହିବୁ?
ତ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ତ କାଲି ଲାଷ୍ଟ ଆଉ ଭଲ ବ୍ଲଗ୍ ଆସିକି ଏଣ୍ଡ କରିପାରିଲିନି, ତ ସେଇଥିରେ ଆଡ଼୍ କରିଦେବି। ତ ବାଣ କିଣିକି ଆମେ ଜଟଣୀ ଯାଇଥିଲୁ, ଜଟଣୀରୁ ବି ବାଣ କିଣିଲୁ। ତ ଜଟଣୀରୁ ବାଣ କିଣିକି ଆସିଲା ପରେ ବର୍ତ୍ତମାନ ଆଉ ବ୍ଲଗ୍ କରିନଥିଲି, କାହିଁକିନା ଦୋକାନ ଆଉ ଏମିତି ଟାଇମ୍ ମିଳିଲାନି। ତ ଏବେ ହେଉଛି ବର୍ତ୍ତମାନ ଦେଖାଉଛି, ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ଆଉ ଦୀପାବଳି ଠିକ୍ ଅଛି, ଆପଣଙ୍କୁ ଆମର ଚଉରା ଗଛ ଲାଇଟ୍ ଲାଗିଛି, କ'ଣ ଚଉରା ଗଛ ଲାଇଟ୍ ଲାଗିଛି। ଏଇଠି ଆମ ପୁଅ ବସି ଆଜବେଷ୍ଟ ଲାଇଟ୍ ପକାଉଛି। ତାପରେ ଦଉନ୍ତୁ, ଏଠି ଆମର ଚିତା ପକାଉଛନ୍ତି, ଦିଦିଟା ଚିତା ପକାଉଛି। ସେଇ ମୁର୍ଜା, ଏ ମୁର୍ଜା ନା, ବାଣ ଆମର। ତ ଇଏ ହେଉଛି ଦେଶୀ ଲେଖନପୁର, ଯେଉଁଟା ଲୋକେସନ୍ ଆପଣମାନେ ମୋ ଭିଡ଼ିଓ ଆରମ୍ଭରୁ ଦେଖିଥିବେ। ତାପରେ ଏଇଟା ହେଉଛି ଫ୍ୟାନ୍ସି ଜଟଣୀରୁ। ଆଉ ଭାଇ, ଏଇ କୁମ୍ପିଟା ନେଲା ଟୋଟାଲ୍ 800 ଟଙ୍କା। କାଲି କହିଲା 1600 ଟଙ୍କା, ଆଜି ଦୋକାନ ବନ୍ଦ ହେଲା ବେଳେ 800 ଟଙ୍କା ନେଲା, ଜଟଣୀ ରହିଥିଲା। ଗୋଟାକୁ ଭାବନ୍ତୁ କେତେ ଟଙ୍କା। ଆଉ ଏଇ ପାଞ୍ଚଟାକୁ 200 ଟଙ୍କା। ଉପଲୋ ଯେଉଁ ରେଟ୍ ତ ଏଠି ଆମର ବାଉରୁଣୀ ବଇଛନ୍ତି।
କଣ ଉପରକୁ ଯିବନି ପୁଅ?
ଫାଟିବ, ଫାଟିବ, ବୁମ୍ ହେଇଗଲା।
ଫଟୋ ଉଠେଇ ଛାଡ଼, ଯାଉ ନ ଯାଉ। ଏଡ ବଡ ଭଳିଆ ହେଇଛି, ଆମ ହାତ ଗୋଡ଼ ପାଇନି।
ଧୀରେ ଧୀରେ ଠେଲ, ଠେଲ ଟିକେ ଟିକେ ଉପରକୁ ଠେଲ। ଗଲା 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 ରେ। କାଳିଆ ହଉଛି ଆକାଶ। ଏଇଟା ଯିବ କେତେ ବାଟ? ହଁ। ତ ଦେଖିବା ମାର ଆଉ ଆମ ଟୋକାର ଫୁଟଉଛନ୍ତି ବମ୍। ଲାଗିଲା, ସେତିକି ସେତିକି ସେତିକି, ଜଳିବ ଜଳିବ। ଏ ଲିଭଉ ଦେ, ଲିଭାନି ଲିଭାନି ଲିଭାନି, ଜଳେଇକି ଦଉନୁ। ନାଇଁ ନାଇଁ, ମୁଁ ଏପଟକୁ ଯାଉଛି। ଦେଖିବା ଦେ ମା ଆମର କେମିତି ବାଣ ଫୁଟଉଛି ଡରି ମରିକି। ଏ ହାତ କାହିଁ ଥରଉଛୁ? ଲାଗିଲା ରେ। ଏଇଟା ଏଇଟା।
Happy Diwali.
ଆଉ ଟିକେ ପାଖକୁ ଲଗଉନୁ। ପାଖରେ ଦେ, ପାଖରେ ଦେ, ତା ପାଖରେ ଦେ। ହଁ। ଫୁଲେଇ ହଉଛି, କଣ ଲଗଉନୁ? ରହିଯା, ପାଖେ ଦେ।
ଦେଖ, ଆମେ ବି ବାଣ।
ରଖ ରଖ, ଏ। ଦେଖିବା ଯେ ଆମ ପଛପଟ ରାସ୍ତା ପୁରା କାଗଜ, ଡିବି କାଗଜ ଆଉ ପୁରା ଧୂଆଁ, ଦେଖିଲ? ଆନୁ। ଦେ, ଦେ, ମୁଁ ଫୁଟେଇବି। ନାଇଁ, ଏଗୁଡ଼ା ମୁଁ ଫୁଟେଇବି। ତୋ ପାଇଁ ଆଣିଛି। ସୁଟକିନା ପଡ଼ିଯାଉଛି ହାତକୁ। ତ ଭାଇ, ଟାଇମ୍ ହେଇଗଲାଣି 12ଟା ପାଖାପାଖି। ଆଉ ବର୍ତ୍ତମାନ ଦେଖିବ ଯେ ବାଣ ପର୍ଯ୍ୟନ୍ତ ମାନେ ସରିନି ଆମର, ଆଉ ଯାହା ଅଳ୍ପ ରହିଯାଇଛି। ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଆମ ରାସ୍ତା, ଘର ଆଗ ଯେଉଁ ରାସ୍ତା ଗୁଡ଼ା ଦେଖୁଛି, ତଥାପି ଆମର ଫୁଟିଆ ସରିନି ଯେ ଆମ ଟୋକା ଏଇଠି ବସିକି ଫୁଟଉଛି। କ'ଣ ଫୁଟଉଛି? ବମ୍ ବମ୍, ଡିବି ବମ୍ ଗୁଡ଼ା ଲେଖନପୁର, ଯେଉଁଟାକି ଆମର ଭିଡ଼ିଓର ଆପଣମାନେ ଆରମ୍ଭରୁ ଦେଖିଥିବେ ଯେଉଁ ଲୋକେସନ୍ ଆମେ ବାଣ କିଣିଲୁ। ଭାଇ, ଏରା କିଛି ମିସ୍ ହେବାର ନାହିଁ, ଦେଖିବ। ଦେଖିଲ ତ, କାନ ମୁଣ୍ଡା କ'ଣ କରିଦେଉଛି। ତାପରେ ସେ ରାସ୍ତା ଗୁରା, ଆମ ଘର ଆଗ ରାସ୍ତା ଦେଖନ୍ତୁ। ଆଉ ଏଠି ଆମ ଦିଦି ଆସିକି ଦାଣ୍ଡରେ ସବୁ ବାଣ ଫୁଟେଇଛି। ପେପର। ତ ଏବେ ଏମିତି କିଛି କଥା, ଏବେ ଆମେ ଯାଉଛୁ ଦୋକାନ, କାହିଁକିନା ଦୋକାନ ଏବେ ଶୋଇବାକୁ ପଡ଼ିବ। ଏବେ ଭିଡ଼ିଓ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।